ଶୀତଳଷଷ୍ଠୀ ଯାତ୍ରା ପାଇଁ ଉତ୍ସବମୁଖର ସମ୍ବଲପୁର ସହର। ବିବାହ ସମ୍ପନ୍ନ ହେବା ପରେ ନଗର ପରିକ୍ରମାରେ ବାହାରିଛନ୍ତି ଦେବଦମ୍ପତି। ଆଳତି ପରେ ସୁସଜ୍ଜିତ ରଥରେ ବିଜେ କରି ମହାଦେବ ଓ ଦେବୀ ପାର୍ବତୀ ନଗର ପରିକ୍ରମା କରୁଛନ୍ତି। ରାତି 12ଟାରେ ବାହାରିଥିବା ଏହି ପରିକ୍ରମା ବ୍ରାହ୍ମ ମୁହୂର୍ତ୍ତରେ ସାମାନ୍ୟ ବିଶ୍ରାମ ପରେ ପୁଣି ଅପରାହ୍ନ ଯାଏ ଚାଲିବ। ଏଥିରେ ଭଗବାନ ଭକ୍ତଙ୍କ ପାଖକୁ ଆସିବାର ଗୋଟିଏ ଅନନ୍ୟ ପରମ୍ପରା ରହିଛି। ନନ୍ଦପଡ଼ାର ବମ୍ବରାଡ଼ ବାଲୁଙ୍କେଶ୍ୱର ବାବା, ମୋଦିପଡ଼ାର ଜାଗେଶ୍ୱର ବାବା, ଝାଡ଼ୁଆପଡ଼ାର ଲୋକନାଥ ବାବାଙ୍କ ନଗର ପରିକ୍ରମା ଚାଲିଛି। ଏହି ନଗର ପରିକ୍ରମାରେ ଦୁଲଦୁଲି, ମେଲୋଡି, ଶବର ନୃତ୍ୟ, ଆନ୍ଧ୍ରାବାଘ ନୃତ୍ୟ, ବାଡ଼ି ନୃତ୍ୟ, ଘୁମୁରା ନୃତ୍ୟ, କାନ୍ତାରା ନୃତ୍ୟ, ଅଘୋରୀ ନୃତ୍ୟ, ନାସିକ ଢୋଲ, ଘଣ୍ଟ ବାଦ୍ୟ, ଡିଜିଟାଲ ଲାଇଟ୍ ଏସବୁ ମଧ୍ୟ ଦେଖିବାକୁ ମିଳିଛି। ସେହିଭଳି ରାମଲଲା, ନରସିଂହ, କୁମ୍ଫୁ ପାଣ୍ଡା, ଶ୍ରୀକୃଷ୍ଣଙ୍କ ନବଗୁଞ୍ଜର ବେଶ, ବାଲିର ନାରାୟଣ ପ୍ରମୁଖ ପ୍ରଜ୍ଞାପନ ମେଢ଼ ବି ସାମିଲ ହୋଇଛି। ମୋଦିପଡ଼ା ଯାତ୍ରା କମିଟିରେ ଶ୍ରୀଲଙ୍କାର ଏକ ସାଂସ୍କୃତିକ ଦଳ ଆସି ସେଠାକାର ଲୋକନୃତ୍ୟ ପରିବେଷଣ କରୁଛନ୍ତି। ତେବେ ଶୀତଳଷଷ୍ଠୀ ପାଇଁ ସୁରକ୍ଷା ବ୍ୟବସ୍ଥାକୁ ବି କଡ଼ାକଡ଼ି କରାଯାଇଛି। ସାରା ସହରରେ 65 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ତେବେ ବର୍ତ୍ତମାନ ସମୟରେ ଶୀତଳଷଷ୍ଠୀ ପାଇଁ କେମିତି ରହିଛି ପରିବେଶ ସମ୍ବଲପୁରରେ, ଯାହା ଯୁଗଳ ମୂର୍ତ୍ତି ଦର୍ଶନ ପାଇଁ ଲୋକଙ୍କର ଭିଡ଼ ଜମିଥାଏ, ଲୋକମାନେ ମଧ୍ୟ ଯେମିତି ନୂଆଖାଇରେ ଛୁଟିରେ ଆସିଥାନ୍ତି ସେମିତି ଘରକୁ ମଧ୍ୟ ଆସିଥାନ୍ତି ଖାସ୍ ଏହି ଶୀତଳଷଷ୍ଠୀରେ ସାମିଲ ହେବା ପାଇଁ। ତ ବର୍ତ୍ତମାନ ସମୟରେ ବିଷ୍ଣୁ, କେମିତି କ'ଣ ଦୃଶ୍ୟ ଦେଖୁଛନ୍ତି ସହରରେ?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଆମେ ଅଛୁ ବାବା ବାଲୁଙ୍କେଶ୍ୱରଙ୍କର ବର୍ତ୍ତମାନ ଯେଉଁ ରହିଛି, ଯେଉଁ ଜାଗାରେ ମହାପ୍ରଭୁ ଅଟକିଛନ୍ତି ସେଇ ଜାଗାରେ ଅଛୁ। ଆପଣ ସିଧାସଳଖ ଚିତ୍ର ଦେଖୁଥିବେ ଯେ ବର୍ତ୍ତମାନ ବାଲୁଙ୍କେଶ୍ୱର ବାବାଙ୍କର ଯୁଗଳ ମୂର୍ତ୍ତି ଦର୍ଶନ ଲୋକ କରିବା ପାଇଁ ବିଭିନ୍ନ ସ୍ଥାନରୁ ଆସୁଛନ୍ତି। ସହର ଭିତର କଥା କୁହନ୍ତୁ, ସହର ବାହାରର କଥା କୁହନ୍ତୁ, ଆପଣ ଜିଲ୍ଲା ବାହାରୁ, ଦେଶ ବାହାରୁ ମଧ୍ୟ ଲୋକମାନେ ଆସୁଛନ୍ତି ଯେ ଯୁଗଳ ମୂର୍ତ୍ତି ଦର୍ଶନ କରିବେ। ଯୁଗଳ ମୂର୍ତ୍ତି ଦର୍ଶନ କରିବାର ଗୋଟିଏ କାରଣ ଥାଏ ଯେ ଯେହେତୁ ଯେତେବେଳେ ନଗର ପରିକ୍ରମାରେ ଦେବଦମ୍ପତି ବାହାରନ୍ତି, ସେତେବେଳେ ବିଶ୍ୱାସ ରହିଛି ଯେ ଯୁଗଳ ମୂର୍ତ୍ତିକୁ ଦର୍ଶନ କଲେ ନିଜର ମାନସିକ ପୂରଣ ହୁଏ। ଅନ୍ୟପଟେ ଯଦି କହିବା, ଏଇ ଯୁଗଳ ମୂର୍ତ୍ତିକୁ ଦର୍ଶନ କଲେ କିନ୍ନରମାନେ ତାଙ୍କ କିନ୍ନର ଜନ୍ମରୁ ମୁକ୍ତି ପାଇବାର ବିଶ୍ୱାସ ରହିଛି। ସବୁ ପ୍ରକାର ଧର୍ମ ଧାର୍ମିକ ବିଶ୍ୱାସ ରହିଛି, ଯାହାଫଳରେ କି ଜଣେ ଏଇ ଯୁଗଳ ମୂର୍ତ୍ତିକୁ ଦର୍ଶନ କରିବା ପାଇଁ ନାହିଁ ନଥିବା ଭିଡ଼ ଲାଗିଥାଏ। ବର୍ତ୍ତମାନ ଆପଣ ଦେଖୁଥିବେ ଯୁଗଳ ମୂର୍ତ୍ତି ଅଧା ବାଟରେ ରଖୁଛନ୍ତି। ରାତି ତମାମ ନଗର ପରିକ୍ରମା କଲା ପରେ କିଛି ସମୟ ପାଇଁ ବ୍ରହ୍ମ ମୁହୂର୍ତ୍ତରେ ବିଶ୍ରାମ ଦିଆଯାଇଥାଏ ବାବାଙ୍କୁ। ଆଉ ବର୍ତ୍ତମାନ ସେ ବିଶ୍ରାମ ରହିଛନ୍ତି, ଲୋକମାନେ ଆସିକି ଦର୍ଶନ କରୁଛନ୍ତି। 10:30 ପରେ ଏଇ ଶୋଭାଯାତ୍ରା ପୁଣି ଥରେ ବାହାରିବ। ହଜାର ହଜାର କଳାକାର ସାମ୍ନାକୁ ଆସିବେ, ତାଙ୍କ ଲୋକନୃତ୍ୟ ପରିଦର୍ଶନ କରିବେ, ତାଙ୍କ କଳା ପରିଦର୍ଶନ କରିବେ। ଧୀରେ ଧୀରେ ଆଗକୁ ଯାତ୍ରା ବଢ଼ିବ। ପାଖାପାଖି ସନ୍ଧ୍ୟା 5ରୁ 5:30 ପର୍ଯ୍ୟନ୍ତ ଏଇ ଯାତ୍ରା ଚାଲିବ, ଯେଉଁ ପର୍ଯ୍ୟନ୍ତ ମନ୍ଦିର ପ୍ରବେଶ କରିନାହାନ୍ତି। କିନ୍ତୁ ଯେହେତୁ ଶୃଙ୍ଖଳାଗତ ରହିଛି, ଆଇନଗତ ପ୍ରକ୍ରିୟା ରହିଛି, ଯେହେତୁ ପୋଲିସ ଏ କଡ଼ା ସୁରକ୍ଷା ବଳରେ ରଖିଛି, ଆପଣ ଦେଖୁଥିବେ ଯେଉଁ ମେଢ଼ ଗୁଡ଼ିକ ରହୁଛି ସବୁ ଚାନ୍ଦି ଆଉ ସୁନାରେ ତିଆରି କରାଯାଇଛି। ଆପଣଙ୍କ ଯଦି ପ୍ରଥମେ ଦେଖୁଛନ୍ତି ବାଘ ଉପରେ ବସିଛନ୍ତି ମାତା ପାର୍ବତୀ ବସିଛନ୍ତି, ପଛଆଡ଼େ ବାବା ବାଲୁଙ୍କେଶ୍ୱର ବସିଛନ୍ତି ବୃଷଭଙ୍କ ଉପରେ, ସବୁ ସୁନା ଗୁଡ଼ିକ ଲାଗିଛି। ତ ସୁନାରେ ଯେହେତୁ ଚାଲିଛି ରହୁଛି, ଚାନ୍ଦି ମେଢ଼ ରହୁଛି, ତ ରାତି ତମାମ ପୋଲିସ ଏହାକୁ ସୁରକ୍ଷା ଦେଇଥାଏ, ଦିନ ତମାମ ସୁରକ୍ଷା ଦେବ ଯେଉଁ ପର୍ଯ୍ୟନ୍ତ ଏ ମନ୍ଦିର ପ୍ରବେଶ ନ କରିଛନ୍ତି। ଅନ୍ୟପଟେ ଯଦି ଆମେ କହିବା, କଡ଼ା ସୁରକ୍ଷା ଭିତରେ ଏହି ଚାଲିଥାଏ ଆପଣଙ୍କର ଶୋଭାଯାତ୍ରା ଚାଲିଥାଏ। ବିଭିନ୍ନ ଜାଗାରେ ଲ ଆଣ୍ଡ ଅର୍ଡ଼ରର ସିଚୁଏସନ୍ କାଳେ ଉପୁଜିବ, ହଜାର ହଜାର ଭକ୍ତଙ୍କ ସମାଗମ ଥାଏ, ଚାଲିଯିବା ପାଇଁ ପାଦ ପକାଇବା ପାଇଁ ଜାଗା ମଧ୍ୟ ନଥାଏ। ତ ଏଇଭଳି ଭିଡ଼ ଭିତରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଥାଏ ପୋଲିସ। ପାଖାପାଖି 50ରୁ 60 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ଥାନ୍ତି। ବିଭିନ୍ନ ଜିଲ୍ଲାରୁ ଏଡ଼ିସନାଲ୍ ଏସ୍ପି ମାନେ ଆସିଛନ୍ତି, ଆଇଆଇସି ମାନେ ଆସିଛନ୍ତି, ତାଙ୍କୁ ମୁତୟନ କରାଯାଉଛି। ବିଭିନ୍ନ ମେଢ଼ ଯେଉଁ ରହୁଛି, ପାଖାପାଖି 10ରୁ 15ଟି ମେଢ଼ ରହୁଛି। ଏଇ ଯେଉଁ ମେଢ଼ ଗୁଡ଼ିକ ଶୋଭାଯାତ୍ରାରେ ସାମିଲ ହେଇଛନ୍ତି, ସେ ମେଢ଼ ଗୁଡ଼ିକୁ ପୋଲିସ ତାଙ୍କ ଛାଉଣି ଭିତରେ ରଖୁଛନ୍ତି, ଯେପରି କୌଣସି ଗଣ୍ଡଗୋଳ ନ ହେଉ କିମ୍ବା କୌଣସି ଅପ୍ରୀତ ପରିସ୍ଥିତି ସୃଷ୍ଟି ନ ହେଉ। ରହିଲା ଆମେ ଶୀତଷଷ୍ଠୀ କ'ଣ, ଶୀତଷଷ୍ଠୀକୁ ଆମେ ଯଦି ପୁରା ହିସାବରେ ବୁଝିବା, ତାହେଲେ ସମ୍ବଲପୁର ଓ ବାଲିବନ୍ଧା ଯେଉଁ ଶିବ ମନ୍ଦିର ଅଛି, ସୋମନାଥ ବାବାଙ୍କ ଯେଉଁ ଶିବ ମନ୍ଦିର ଅଛି, ସେଠୁ ଆରମ୍ଭ ହେଇଛି ଶୀତଷଷ୍ଠୀ ଯାତ୍ରା। 400 ବର୍ଷ ପୂର୍ବେ ଏ ଯାତ୍ରା ଆରମ୍ଭ ହୋଇଥିଲା। ପ୍ରଥମେ ଯେତେବେଳେ ଶୀତଷଷ୍ଠୀ ଯାତ୍ରା ଆରମ୍ଭ ହୋଇଥିଲା, ସେତେବେଳେ ଆପଣଙ୍କର ପେଟ୍ରୋଲ ମେସ୍ କିମ୍ବା ମଶାଲ ଦ୍ୱାରା ଶୋଭାଯାତ୍ରା ଆରମ୍ଭ ହୋଇଥିଲା, ଯାହା ଇତିହାସ କହୁଛି। କାଳକ୍ରମେ ଧୀରେ ଧୀରେ ପରିବର୍ତ୍ତନ ହେଇଥିଲା, ଧୀରେ ଧୀରେ ଏ ପରିବର୍ତ୍ତନ ହେଇକି ଆଗକୁ ବଢ଼ିଥିଲା। କାଳକ୍ରମେ ଯାତ୍ରା ଆଗକୁ ଆଗକୁ ବଢ଼ିଥିଲା। ସୋମନାଥ ବାବାଙ୍କ ପରେ ପରେ ଯଦି ଅନ୍ୟ କୌଣସି ଯାତ୍ରା ଆରମ୍ଭ ହୋଇଥିଲା, ତାହେଲେ ନନ୍ଦପଡ଼ାର ବାଲୁଙ୍କେଶ୍ୱର ବାବାଙ୍କ ଯାତ୍ରା ଥିଲା, ଯେଉଁ ଯାତ୍ରା କମିଟି ଆମେ ବର୍ତ୍ତମାନ ଅଛୁ, ସିଏ ଆରମ୍ଭ ହୋଇଥିଲା। ୟା ପରେ ଆପଣ ଦେଖିବେ ଯେ ଧୀରେ ଧୀରେ କାଳକ୍ରମେ ବଢ଼ିଥିଲା ଯାତ୍ରାଟି। ଆପଣ ଶୀତଷଷ୍ଠୀକୁ ପୁରା ଯଦି ନଜରରେ ଦେଖିବେ, ଶୀତଷଷ୍ଠୀର ମହିମାକୁ ଯଦି ଦେଖିବେ, ଆପଣ ଦେଖନ୍ତୁ ନର ନାରୀ କିନ୍ନର ସମସ୍ତଙ୍କର ଭୂମିକା କେଉଁଠି ନା କେଉଁଠି ଅଛି। ଆପଣଙ୍କର ନରମାନଙ୍କର ରହୁଛି ଯେତେବେଳେ ବରାତି ଯାଉଛନ୍ତି, ବାବାଙ୍କୁ ବୋହିକି ନେବା, ଝିଅ ଘରୁ ଆଣିବା କାମ ରହୁଛି, ନାରୀମାନଙ୍କର ରହୁଛି, ମାଆମାନଙ୍କ କାମ ରହୁଛି। ଯେତେବେଳେ ଝିଅକୁ ବିଦାକି ଦେବେ, ସେମାନେ ଝିଅକୁ ଧରିକି ଆସିବାର କାମ ରହୁଛି। ତ ଗୋଟେ କେଉଁଠି ନା କେଉଁଠି ଆପଣ ଦେଖିବେ, ଆଉ ଯେତେବେଳେ ବରାତି ବାହାରୁଛି, ଯେତେବେଳେ ଯୁଗଳ ମୂର୍ତ୍ତି ପ୍ରଦର୍ଶନରେ ବାହାରୁଛି, ସେତେବେଳେ କିନ୍ନରମାନେ ତାଙ୍କର ନୃତ୍ୟ ପରିବେଷଣ କରୁଛନ୍ତି। ଯେହେତୁ ତାଙ୍କୁ କୁହାଯାଏ ଯେ ଅଧେ ନାରୀଶ୍ୱର, ତାଙ୍କର ବିଶ୍ୱାସ ରହିଛି, ତାଙ୍କର ଭକ୍ତି ଭାବନା ରହିଛି ଯେ ଏଠି ନୃତ୍ୟ ପରିବେଷଣ କଲେ ତାଙ୍କର ପୁନର୍ଜନ୍ମ ଯେଉଁ ଥାଏ, କିନ୍ନର ଜନ୍ମ ପାଇବେ ନାହିଁ, ତାଙ୍କୁ ସେମାନେ ଆସିକି ଏଠିକି ଏ ନୃତ୍ୟ ପରିବେଷଣ କରିଥାନ୍ତି। ଇଏ ହେଉଛି ଦେଖନ୍ତୁ, ଆପଣ ପାର୍ଟ ପାର୍ଟ ଦେଖିବେ, ସାମାଜିକ ରୀତିନୀତି ଯେମିତି ଥାଏ, ସମସ୍ତଙ୍କର ଗୋଟିଏ ଝିଅ ବାହାଘରରେ ପୁଅ ବାହାଘରରେ ଯେମିତି ଭୂମିକା ଥାଏ, ସେଇ ହିସାବରେ ଏଠି ଭୂମିକା କରାଯାଇଛି। ଆପଣଙ୍କୁ କହିଦେବା ପାଇଁ ଚାହେଁ ଯେ ଆପଣ ଯେତେବେଳେ ଝିଅ କୁ ବାହାଘର କରାଯାଏ, ପାର୍ବତୀ ମାତାଙ୍କୁ ଯେତେବେଳେ କନ୍ୟା ଘର ଝିଅ ରୂପରେ ଗ୍ରହଣ କରନ୍ତି, ସେ ସମୟରେ ହିଁ ତାଙ୍କ ଘରୁ ଉଲ୍ଲାସ ଆରମ୍ଭ ହୋଇଯାଇଥାଏ। ଯେମିତି ଏ ବାହାଘର ପ୍ରକ୍ରିୟା ରହିଛି ଆପଣଙ୍କର, ଗୋଟିଏ ପରେ ଗୋଟିଏ ପ୍ରକ୍ରିୟା ଆରମ୍ଭ ହୋଇଥାଏ। କନ୍ୟାଦାନ ଠାରୁ ଆରମ୍ଭ କରି ଯେପରି ସଂକଳ୍ପ କରାଯାଏ କନ୍ୟାଦାନ କରିବା ଆଗରୁ, ସବୁ ପ୍ରକାର ଯାହା ଯାହା ସାମାଜିକ ରୀତିନୀତିରେ ଅଛି, ସବୁ ପ୍ରକାର ଗୋଟିଏ ପରେ ଗୋଟିଏ ରୀତିନୀତି ଆରମ୍ଭ ହୋଇଯାଏ। ପାଖାପାଖି ଆପଣ ଦେଖିବେ ମାସେ 2 ମାସ ଆଗରୁ ଏ ପ୍ରକ୍ରିୟା ଆରମ୍ଭ କରାଯାଏ। ଆପଣଙ୍କ ଅକ୍ଷୟ ତୃତୀୟାରେ ଯେତେବେଳେ ଥାଳି ଉଠା କରାଯାଏ, ସେତେବେଳେ ମାତା ପିତା ଚୟନ କରାଯାଇଥାଏ। ଯେହେତୁ ଶହ ଶହ ଲୋକ ବିଭିନ୍ନ କମିଟି ଯେଉଁ ରହିଛି, ସେ କମିଟିରେ ଆବେଦନ କରିଥାନ୍ତି, କମିଟି ଡିସାଇଡ଼୍ କରେ ଯେ କାହାକୁ ଏ ବର୍ଷ ଦିଆଯିବ। ତ ତାଙ୍କ ସହିତ ଆଲୋଚନା କଲା ପରେ ତାଙ୍କୁ ହିଁ ଦିଆଯାଇଥାଏ। କିଛି ଜାଗାରେ ଲଟେରୀ ମଧ୍ୟ କରାଯାଇଥାଏ ଯେ କନ୍ୟା ପିତା ମାତା କିଏ ଚୟନ ହେବେ। ତ ସେଇ ଜିନିଷ କଲା ପରେ କନ୍ୟା ପିତାମାତା ଯେତେବେଳେ ଆପଣ ପାଇବେ ଅକ୍ଷୟ ତୃତୀୟାରେ, ତା ପରବର୍ତ୍ତୀ ଅବସ୍ଥା ଦେଖିବେ କନ୍ୟା ଘରେ ଭିଡ଼ ହୋଇଥାଏ। ଆମେ ଆଗରୁ ମଧ୍ୟ ଦର୍ଶକଙ୍କୁ ଦେଖେଇଛୁ ଯେ ଯେତେବେଳେ ଆପଣ ତାଙ୍କ ଘରକୁ ଯିବେ, ସୁନା ରୂପା ଠାରୁ ଆରମ୍ଭ କରି ଆପଣଙ୍କ କଂସା ବାସନ ଠାରୁ ଆରମ୍ଭ କରି ମୁଦି ଠାରୁ ଆରମ୍ଭ କରିକିରି ଆପଣଙ୍କର ପଲଙ୍କ ଠାରୁ ଆରମ୍ଭ କରି ଯାହା ଯାହା ଲାଗେ, ଆପଣ ମିଠା କୁହନ୍ତୁ, ମିଠାର ଭାର କୁହନ୍ତୁ, ଫଳର ଭାର କୁହନ୍ତୁ, ସବୁ ପ୍ରକାରର ଜିନିଷ ସବୁ ଅଣାଯାଇଥାଏ। ସବୁ ଜିନିଷ ଝିଅ ଯେତେବେଳେ ବିଦାକି ହୁଏ, ସେତେବେଳେ କନ୍ୟା ଘର ଦେଇଥାନ୍ତି, ସବୁ ଜିନିଷ ମନ୍ଦିରକୁ ଆସିଥାଏ। ତ ଇଏ ଗୋଟେ ବଡ଼ ପ୍ରକ୍ରିୟା ଥାଏ ବାହାଘରକୁ ନେଇକରି ଯେତେବେଳେ ଶୀତଳ ଷଷ୍ଠୀ ଆରମ୍ଭ ହୁଏ। ଶୀତଳ ଷଷ୍ଠୀ ସମ୍ବଲପୁରରେ ବିଶ୍ୱ ପ୍ରସିଦ୍ଧ ହେବାର ଆଉ ଏକ କାରଣ ହେଉଛି ଭକ୍ତି ଭାବନା ସହିତ ଆପଣଙ୍କର ଦେଖିବେ ଯେତେବେଳେ ଏ ଶୋଭାଯାତ୍ରା ଆରମ୍ଭ ହେବ, ପାଖାପାଖି 10:30 ଯେତେବେଳେ ଆରମ୍ଭ ହେବ, ସେତେବେଳେ ଦେଖିବେ ସ୍ଥାନୀୟ ଲୋକନୃତ୍ୟ ଗୁଡ଼ିକ, ବିଭିନ୍ନ ରାଜ୍ୟର ଲୋକନୃତ୍ୟ ଗୁଡ଼ିକ ଆସିବେ। ଆପଣଙ୍କର ଯଦିଓ ରେକର୍ଡ଼ ଡ୍ୟାନ୍ସ ଟାଇପ୍ର କିଛି ଡ୍ୟାନ୍ସ ନୃତ୍ୟ ଆସୁଛନ୍ତି, କିନ୍ତୁ ଅଧିକାଂଶ ଆମେ ସେମାନେ କମିଟି ମାନେ ଚେଷ୍ଟା କରୁଛୁ ଲୋକନୃତ୍ୟ। ପାଖାପାଖି 10ରୁ 15 ହଜାର କଳାକାର ବିଭିନ୍ନ ଯାତ୍ରା କମିଟିକୁ ଯଦି ଆମେ ନେବା, 10ରୁ 15 ହଜାର କଳାକାର ଏ ଯାତ୍ରା କମିଟି ତାମାନେ ନୃତ୍ୟ ପ୍ରଦର୍ଶନ କରିବେ, ତାଙ୍କର କଳା ପ୍ରଦର୍ଶନ କରିବେ। ଆପଣ ଯଦି ଯେମିତି କହୁଥିଲେ, ଶ୍ରୀଲଙ୍କାରୁ ମଧ୍ୟ, ଦେଶ ବାହାରୁ ମଧ୍ୟ କଳାକାର ଆସିବା ଆରମ୍ଭ କଲେଣି ସେମାନଙ୍କ ନୃତ୍ୟ ପରିବେଷଣ କରିବା ପାଇଁ। ପୁରା ପ୍ରକ୍ରିୟାକୁ ଆପଣ ଦେଖନ୍ତୁ, ଗୋଟେ ଧୁମଧାମରେ ପାଳନ କରାଯାଏ, ହଜାର ହଜାର ଲୋକ, ଲକ୍ଷାଧିକ ଲୋକ ସାମିଲ ହୁଅନ୍ତି। କାଲି ରାତିର ଯଦି କଥା କହିବି, କାଲି ରାତିର ଶୀତଳଷଷ୍ଠୀ ଯେହେତୁ ପାଗ ଟିକେ ଥଣ୍ଡା ଥିଲା, ତ ନାହିଁ ନଥିବା ଭିଡ଼ ଥିଲା, ପାଦ ପକାଇବା ପାଇଁ ଜାଗା ନଥିଲା। ଇଏ ହେଉଛି ସବୁଠୁ ଗୋଟେ ବଡ଼ ଜିନିଷ। ଧୀରେ ଧୀରେ ଏ ପ୍ରକ୍ରିୟା ବଢ଼ୁଛି, ଯାତ୍ରା କମିଟି ଧୀରେ ଧୀରେ ମଧ୍ୟ ବଢ଼ୁଛନ୍ତି। ଆମେ ଆଗରୁ ଦେଖୁଥିଲୁ 3ରୁ 4ଟି ଯାତ୍ରା କମିଟି ଥିଲେ, ଏବେ ସଂଖ୍ୟା ବୃଦ୍ଧି ହେଇଛି। ବିଭିନ୍ନ ଲୋକ ମାନେ ଯାତ୍ରା କମିଟି ମାନେ ଧୁମଧାମରେ ଆୟୋଜନ କରୁଛନ୍ତି। ଆଲୋଚନା କରିବା, ପୂଜା କମିଟିର ସଦସ୍ୟ ଅଛନ୍ତି। ଆଜ୍ଞା, କେତେବେଳେ ଶୋଭାଯାତ୍ରା ବାହାରିବ?
ତାଙ୍କୁ
ନିହାତି ପକ୍ଷରେ ଧୀରେ ଧୀରେ ଏ ଶୋଭାଯାତ୍ରା ଯାହା ସୂଚନା ରହୁଛି 10:30 ବୋଲି କହୁଛନ୍ତି। ଯାତ୍ରା କମିଟିର ସଭ୍ୟମାନେ ଅଛନ୍ତି, ଆଲୋଚନା କରିବା ଯେ କେତେବେଳେ ଶୋଭାଯାତ୍ରା ବାହାରିବ, କ'ଣ ରହିଛି ଏ କମିଟିର ତାହା କେତେବେଳେ ଯାତ୍ରା ବାହାରିବ, କେଉଁ ସମୟରେ ଯାତ୍ରା ଏଠୁ ବାହାରିବ ପୁଣି?
10ଟାରେ ଫେରି ଆରମ୍ଭ ହେବ। ଏବେ ସମସ୍ତେ ମାନେ ଗାଧି ପାଧି ଯିବେ ଯାଇଛନ୍।
ନିହାତି ପକ୍ଷେ 10ଟାରେ ପୁଣି ଯାତ୍ରା ଆରମ୍ଭ ହେବ। ଯେହେତୁ ରାତି ତମାମ ଯାତ୍ରା ଚାଲିଥିଲା, ରାତି ତମାମ ଲୋକମାନେ ଆସିଥିଲେ, ସାମିଲ ଥିଲେ, କମିଟିର ମେମ୍ବରମାନେ ଏଠି ସାମିଲ ଥିଲେ। ତ ବର୍ତ୍ତମାନ ସମସ୍ତେ ଯେହେତୁ ଯାଇଛନ୍ତି, ସମସ୍ତେ ପୁଣି ଆସିବେ। ଆସିଲା ପରେ 10ଟା ପରେ ଯାତ୍ରା ଆରମ୍ଭ କରିବ। ଯେହେତୁ ଯାତ୍ରା ଧୀରେ ଧୀରେ ଆଗକୁ ଆଗକୁ ବଢ଼ିବ, କଳାକାରମାନେ ତାଙ୍କ ନୃତ୍ୟ ପରିବେଷଣ କରିବେ, ଆଉ ଶେଷରେ ମନ୍ଦିରକୁ ଯିବ। ମନ୍ଦିରରେ କୁ ଗଲା ପରେ ଆପଣଙ୍କ ଝିନ୍ତି ଝିଅ ଜୋଇଁକୁ, ଆପଣଙ୍କର ବୋହୂକୁ ଶ୍ୱଶୁର ଘରେ ବନ୍ଦାପନା କରାଯାଏ, ସବୁ ସେ ପ୍ରକ୍ରିୟା ହୁଏ। ବୋହୂକୁ ବନ୍ଦାପଣା କରାଯିବ, ବନ୍ଦାପଣା କଲା ପରେ ଭିତରକୁ ଯିବ, ଭିତରକୁ ଗଲା ପରେ ବିଭିନ୍ନ ପୂଜା ରହିଛି, ସେ ପୂଜା ଗୁଡ଼ିକ କରାଯିବ। ଶେଷରେ ମନ୍ଦିରକୁ ପ୍ରବେଶ କଲା ପରେ ଯାଇକି କବାଟ ବନ୍ଦ କରିଦିଆଯିବ। ପୁରା ପ୍ରକ୍ରିୟା ସାମାଜିକ ରୀତିନୀତିରେ ଗୋଟେ ପୁଅ ଝିଅର ଯେଭଳି ବାହାଘର ହୁଏ, ଶୀତଳ ଷଷ୍ଠୀରେ ଦେବଦମ୍ପତିଙ୍କ ମଧ୍ୟ ସେଭଳି ବାହାଘର ହୁଏ। ବିଶ୍ୱାସ ରହିଛି ଲୋକଙ୍କର ଧାର୍ମିକ ବିଶ୍ୱାସ ରହିଛି ଯେ ଏ ବାହାଘରର ଶୋଭାଯାତ୍ରା ଯେତେବେଳେ ଚାଲେ, ସେତେବେଳେ ନର ନାରୀ କିନ୍ନର ଦେବତା ମାନେ ମଧ୍ୟ ଆସିକି ଦର୍ଶନ କରିବା ପାଇଁ ଆସିଥାନ୍ତି ବୋଲି କୁହାଯାଏ। ତେଣୁକରି ଗୋଟେ ଲୋକଙ୍କ ଧାର୍ମିକ ବିଶ୍ୱାସ ଅଧିକରୁ ଅଧିକ ରହିଛି। ଅନ୍ୟପଟେ ଯଦି କହିବା, ମୋର ବ୍ୟକ୍ତିଗତ ଅନୁଭୂତି କହୁଛି, ମୁଁ ପାଖାପାଖି 10ରୁ 12 ବର୍ଷ ଏ ଶୀତଳ ଷଷ୍ଠୀ ଯାତ୍ରାକୁ କଭରେଜ କରିଛି, ଲୋକଙ୍କ ପାଖକୁ ଷଷ୍ଠୀ ଦେଖେଇଛି। ଷଷ୍ଠୀର ଶେଷ ଦିନ, ତାମାନେ ଆଜି ଯେତେବେଳେ ମନ୍ଦିର ପ୍ରବେଶ କରନ୍ତି, ସେତେବେଳେ ଦୁଇ ବୁନ୍ଦା ବର୍ଷା ହେବା ହିଁ ହେବ। ଇଏ ଗୋଟେ ହେଉଛି ସବୁଠୁ ବଡ଼ ଜିନିଷ। ଆମେ ଆଖିରେ ଦେଖିଛୁ କେଉଁଥର ପ୍ରବଳ ବର୍ଷା ହେଇଛି, କେଉଁଥର ଟୁପଟାପ ବର୍ଷା ହେଇଛି, କିନ୍ତୁ ବର୍ଷା ହେବ। ଯେହେତୁ ଶୀତଳ ଷଷ୍ଠୀର ଯାତ୍ରାର ପ୍ରଥମ ଜିନିଷ ହେଉଛି ଧରାପୃଷ୍ଠ ଆପଣ ନାହିଁ ନଥିବା ଖରାରେ ତାତିରେ ଥାଏ, ତ ଧରାପୃଷ୍ଠକୁ ଶାନ୍ତି କରିବା ପାଇଁ ଦେବଦମ୍ପତିଙ୍କୁ ବାହାଘର କଲା ପରେ ଲୋକମାନେ ପ୍ରାର୍ଥନା କରନ୍ତି ଯେ ବର୍ଷା ହଉ। ବର୍ଷା ହେଲେ ଏ ଅଞ୍ଚଳରେ ଆପଣ ଦେଖିଥିବେ ଚାଷୀ ଅଞ୍ଚଳ, ଧାନ ଭଲ ରହିବ, ଲୋକମାନେ ଖରାରୁ ତ୍ରାହି ପାଇବେ, ଅନେକ ଜିନିଷ ରହିଛି। ତେଣୁ ସେଇ ବିଶ୍ୱାସ ଆଉ ଆମେ ଦେଖିଛୁ ଆଖି ଆଗରେ, ଆମେ ଅନୁଭୂତି ଆମର କହୁଛୁ ଯେ ବର୍ଷା ହେଲେ ସେ ଯେତେବେଳେ ମହାପ୍ରଭୁ ଦେବଦମ୍ପତି ଭିତରକୁ ପ୍ରବେଶ କରନ୍ତି, ସେତେବେଳେ ବର୍ଷା ହେବା ହିଁ ହେଇଛି।
ନିହାତି ଭାବରେ ଗୋଟିଏ ସ୍ଥାନରେ ବର୍ତ୍ତମାନ ଯାହା ବିଷ୍ଣୁ ମେଢ଼ ମଧ୍ୟ ଅଟକିକି ରହିଛି ଏବଂ ସମସ୍ତେ ମଧ୍ୟ ଦର୍ଶନ କରୁଛନ୍ତି।
କିମ୍ବା ଜୋରରେ ବର୍ଷା
ବର୍ତ୍ତମାନ ସମୟରେ ଆମେ ଦେଖିପାରୁଛୁ ସକାଳୁ ସକାଳୁ ଦେବଦମ୍ପତିଙ୍କ ଦର୍ଶନ କରି ଦୀପ ଜାଳି ସମସ୍ତେ ଶୁଭ ମନାସୁଛନ୍ତି। ସେ ଦୃଶ୍ୟ ମଧ୍ୟ ଏଠି ଦେଖିବାକୁ ମିଳୁଛି। ଶୀତଳ ଷଷ୍ଠୀରେ ଏହି ନିଆରା ଦୃଶ୍ୟ ସମ୍ବଲପୁରରେ ମଧ୍ୟ ଦେଖିବାକୁ ମିଳେ, ଯାହା ସକାଳୁ ସକାଳୁ ଆପଣ ଆମକୁ ସୂଚନା ମଧ୍ୟ ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ବିଷ୍ଣୁ ତମାମ ସୂଚନା ପାଇଁ।